ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଅଗଷ୍ଟ 1 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଟମାଟୋ ପରେ ବଢ଼ିଲା ହରଡ଼ ଡାଲି। 20 ଦିନରେ ବଢ଼ିଲା 40 ଟଙ୍କା। ବଜାରରେ ଏବେ ହରଡ଼ ଡାଲି କିଲୋ ପିଛା 140ରୁ 170 ଟଙ୍କାରେ ବିକ୍ରି ହେଉଛି। ସେହିପରି ବୁଟ ଡାଲି କିଲୋଗ୍ରାମ ପିଛା 100ରୁ 110 ଟଙ୍କା ଓ ମୁଗ ଡାଲି 110ରୁ 115 ଟଙ୍କା ମଧ୍ୟରେ ବିକ୍ରି ହେଉଥିବାର ଖବର ମିଳିଛି। ଆଗାମୀ ଦିନରେ ଆହୁରି ହରଡ଼ ଡାଲି ମୂଲ୍ୟ ବୃଦ୍ଧି ପାଇବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଆଜିଠାରୁ ଏକାଦଶ ପାଠପଢ଼ା ଆରମ୍ଭ ହେବ। ପ୍ରଥମ ଦିନରେ ଛାତ୍ରଛାତ୍ରୀମାନେ ଇଣ୍ଡକ୍ସନ କ୍ଲାସ କରିବେ। ସେହିପରି ପ୍ରଥମ କରି କଲେଜ ଆସିଥିବା ଛାତ୍ରଛାତ୍ରୀଙ୍କୁ ଶିକ୍ଷାନୁଷ୍ଠାନ ଓ ପାଠପଢ଼ା ବ୍ୟତୀତ ରେଗିଂକୁ ନେଇ ମଧ୍ୟ ଅବଗତ କରାଯିବ ବୋଲି ବୋର୍ଡ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଆଜି ପୁନେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏସ୍ପି କଲେଜ ପଡ଼ିଆରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ସମାରୋହରେ ଯୋଗ ଦେବେ। ଏଥିରେ ତାଙ୍କୁ ଲୋକମାନ୍ୟ ତିଲକ ପୁରସ୍କାରରେ ସମ୍ମାନିତ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତୀୟ ଲୋକମାନଙ୍କର ରୋଜଗାର ବୃଦ୍ଧି ପାଇବ, ରିପୋର୍ଟରୁ ହେଲା ବଡ଼ ଖୁଲାସା। ସେପଟେ ଭାରତର ପ୍ରତ୍ୟେକ ବ୍ୟକ୍ତିଙ୍କର ଆୟ 2030 ବେଳକୁ ପ୍ରାୟ 70% ବୃଦ୍ଧି ପାଇ 3,29,112 ଟଙ୍କାରେ ପହଞ୍ଚିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଅଲିଉଡ଼ ଷ୍ଟାର ଦମ୍ପତି ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କ ପାରିବାରିକ ବିବାଦର ଅନ୍ତ ଘଟିବାକୁ ଯାଉଛି। ଖୁବ୍ ଶୀଘ୍ର ବିବାଦରେ ପୂର୍ଣ୍ଣଚ୍ଛେଦ ପଡ଼ିପାରେ। ସେପଟେ ଓଡ଼ିଆ ସିନେ ଜଗତର ଏହି ଦୁଇ ସୁପରଷ୍ଟାରଙ୍କ ଜେରା ଶେଷ ହୋଇଛି। ଏବେ କେବଳ କୋର୍ଟଙ୍କ ଶେଷ ନିଷ୍ପତ୍ତିକୁ ଅପେକ୍ଷା ରହିଥିବାର ଖବର ମିଳିଛି। ଫଳରେ ଦୁହିଁଙ୍କ ମଧ୍ୟରେ ସମାଧାନ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାର କୃଷକମାନଙ୍କ ପାଇଁ ଖୁସି ଖବର। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଅଧୀନରେ କୃଷକମାନେ ସେମାନଙ୍କର ନାମ ବୀମା ପୋର୍ଟାଲରେ ପଞ୍ଜୀକରଣ କରିବାର ସମୟସୀମାକୁ ବୃଦ୍ଧି କରିଛନ୍ତି ମୋଦି ସରକାର। ଆସନ୍ତା ଅଗଷ୍ଟ 5 ତାରିଖ ପର୍ଯ୍ୟନ୍ତ ପଞ୍ଜୀକରଣ କରାଇପାରିବେ ଓଡ଼ିଶା ଚାଷୀ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ତମାଖୁ ସେବନ କରୁଥିଲେ ରୁହନ୍ତୁ ସାବଧାନ। ତମାଖୁ ସେବନ ହେତୁ ପ୍ରତିବର୍ଷ ପ୍ରାୟ 8 ନିୟୁତ ଲୋକ କର୍କଟ ରୋଗରେ ମୃତ୍ୟୁବରଣ କରନ୍ତି। ଏଥିରେ 12 ଲକ୍ଷ ଲୋକ ଅଛନ୍ତି, ଯେଉଁମାନେ ତମାଖୁ ସେବନ ହେତୁ ପରୋକ୍ଷରେ ମୃତ୍ୟୁବରଣ କରନ୍ତି। ସେହିପରି ଭାରତରେ ତମାଖୁ ସେବନ ଯୋଗୁଁ ପ୍ରତିବର୍ଷ 13.5 ଲକ୍ଷରୁ ଅଧିକ ଲୋକ ମୃତ୍ୟୁବରଣ କରୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଜିଠାରୁ ଗାଡ଼ି କିଣିବା ପାଇଁ ଆପଣଙ୍କୁ ଦେବାକୁ ପଡ଼ିବ ଅଧିକ ଟଙ୍କା। କାରଣ ଆଜିଠାରୁ ଚାରି ଚକିଆଠୁ ଆରମ୍ଭ କରି ଦୁଇ ଚକିଆ ଗାଡ଼ିର ଦାମ ବୃଦ୍ଧି ପାଇଛି। ମାରୁତି ସୁଜୁକି, ମହିନ୍ଦ୍ରା ଏବଂ ଟାଟା କମ୍ପାନୀ ନିଜର ଚାରି ଚକିଆ ଗାଡ଼ିର ମୂଲ୍ୟ 1% ବୃଦ୍ଧି କରିଛନ୍ତି। ତାହା ସହିତ ହିରୋ ମୋଟର୍ସ କମ୍ପାନୀ ଦୁଇ ଚକିଆ ଗାଡ଼ିର ମୂଲ୍ୟ 2000 ଟଙ୍କା ବୃଦ୍ଧି କରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଲଘୁଚାପ ପ୍ରଭାବରେ ଆଜିଠାରୁ 4 ଦିନ ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏହି ସମୟରେ ପବନର ବେଗ 40ରୁ 45 କିମି ରହିବ ବୋଲି ଖବର ମିଳିଛି। ସେପଟେ ଆଜି କନ୍ଧମାଳ, ବରଗଡ଼, ସମ୍ବଲପୁର, ସୁନ୍ଦରଗଡ଼, ବୌଦ୍ଧ, ଝାରସୁଗୁଡ଼ା ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ଖୋର୍ଦ୍ଧା, କଟକ, ଗଞ୍ଜାମ, ଗଜପତି, ପୁରୀ, ନୟାଗଡ଼ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଆଜି ଲୋକସଭାରେ ଆସିବ ଦିଲ୍ଲୀ ଅଧ୍ୟାଦେଶ ବିଲ୍। ବିଲ୍କୁ ବିରୋଧ କରିବା ପାଇଁ ବିରୋଧୀ ଦଳ ନେତାଙ୍କୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଅନୁରୋଧ କରିଛନ୍ତି। ସେପଟେ ସଂସଦରେ ଆଜି ନିରପେକ୍ଷ ସାଜିବ ନବୀନଙ୍କ ବିଜୁ ଜନତା ଦଳ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଇଲେକ୍ଟ୍ରୋନିକ ଉପକରଣ ପାଇଁ ଭାରତକୁ ଆଉ ଧମକାଇ ପାରିବନି ଚୀନ। କାରଣ ସେମିକଣ୍ଡକ୍ଟର ନିର୍ମାଣ ପାଇଁ ବିଲିୟନ ବିଲିୟନ ପୁଞ୍ଜି ନିବେଶ କରି ଚୀନକୁ ଟପିଯିବ ଭାରତ। ଭାରତରେ ସେମିକଣ୍ଡକ୍ଟର କାରଖାନା ନିର୍ମାଣ କରାଯିବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ନବୀନ ପଟ୍ଟନାୟକ। ରାଜ୍ୟରେ ପୁଣି ଥରେ ବିଜେଡି ବିପୁଳ ଭୋଟରେ କ୍ଷମତାକୁ ପ୍ରତ୍ୟାବର୍ତ୍ତନ କରିବ ଓ ଦଳର ସଭାପତି ନବୀନ ପଟ୍ଟନାୟକ କ୍ରମାଗତ ଷଷ୍ଠ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ ବୋଲି ସର୍ଭେରୁ ଜଣାପଡ଼ିଛି। କ୍ରମାଗତ 23 ବର୍ଷ ଧରି ମୁଖ୍ୟମନ୍ତ୍ରୀ ପଦରେ ରହିବା ସତ୍ତ୍ୱେ ଏବେ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ଆହୁରି ବୃଦ୍ଧି ପାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ୱେଷ୍ଟଇଣ୍ଡିଜ ପରେ ଆୟାରଲାଣ୍ଡ ଗସ୍ତରେ ଯିବ ଭାରତୀୟ କ୍ରିକେଟ ଟିମ୍, ଖେଳିବ ଟି-20 ସିରିଜ। ଏହି ସିରିଜରେ ଦ୍ରୁତ ବୋଲର ଜସପ୍ରୀତ ବୁମରାଙ୍କୁ ଦଳରେ ସ୍ଥାନ ମିଳିଛି। କେବଳ ଦଳକୁ ଫେରି ନାହାନ୍ତି, ତାଙ୍କୁ ଅଧିନାୟକ ଦାୟିତ୍ୱ ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରିସର୍ଚ୍ଚରୁ ହେଲା ବଡ଼ ଖୁଲାସା। ପ୍ରତିଦିନ ମାତ୍ର 20 ମିନିଟର ଡ୍ୟାନ୍ସ ଆପଣଙ୍କୁ ରଖିବ ରୋଗମୁକ୍ତ ଓ ମନକୁ ରଖିବ ପ୍ରଫୁଲ୍ଲିତ। ଏହା ସହିତ ପ୍ରତିଦିନ ଯଦି ଆପଣ 15ରୁ 20 ମିନିଟ ନୃତ୍ୟ କରିବେ, ତେବେ ଆପଣଙ୍କ ଷ୍ଟ୍ରେସ୍ ଦୂର ହେବ ବୋଲି ରିସର୍ଚ୍ଚରୁ ଖୁଲାସା ହୋଇଥିବାର ଖବର ମିଳିଛି। ଏହି ଖବର, ଯୁଦ୍ଧ ରୋକିବ ଭାରତ, କାରଣ ସାଉଦି ଆରବରେ ବସିବ ୟୁକ୍ରେନ ଶାନ୍ତି କମିଟି ବୈଠକ। ଭାରତ ସମେତ ଭାଗ ନେବେ 30 ଦେଶ। ଗୋଟିଏ ପଟେ ରୁଷ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଶେଷ ହେଉନଥିବା ବେଳେ ଏହି ଯୁଦ୍ଧକୁ ଶେଷ କରିବା ପାଇଁ ଏବେ ଆଲୋଚନା ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମଣିପୁର ହିଂସାକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ନିଷ୍ପତ୍ତି। ଏବେ ଅନୁସନ୍ଧାନ କରିବ ଏସ୍ଆଇଟି, ଯେଉଁଥିରେ ଜଣେ ମହିଳା ବିଚାରପତିଙ୍କୁ ମଧ୍ୟ ସାମିଲ କରିଛନ୍ତି ସୁପ୍ରିମକୋର୍ଟ ବୋଲି ଖବର ମିଳିଛି। କାରଣ ଦୀର୍ଘ ଦିନ ହେଲା ମଣିପୁରରେ ହିଂସା ଚାଲିଛି, ଏହାକୁ ରୋକି ପାରୁନାହାନ୍ତି ସରକାର। ତେଣୁ ଏବେ ଏସ୍ଆଇଟି ଗଠନ କରିଛନ୍ତି ସୁପ୍ରିମକୋର୍ଟ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦିନିକିଆ ବିଶ୍ୱକପ୍ ଭାରତ ପାକିସ୍ତାନ ମହାମୁକାବିଲା ଅକ୍ଟୋବର 15 ତାରିଖ ପରିବର୍ତ୍ତେ ଅନ୍ୟ ତାରିଖରେ ଖେଳାଯିବ। ତେବେ ଏହାର ଗୋଟିଏ ଦିନ ପୂର୍ବରୁ ଅର୍ଥାତ୍ ଅକ୍ଟୋବର 14 ତାରିଖରେ ଏହି ମ୍ୟାଚ୍ ଖେଳାଯାଇପାରେ ବୋଲି ବିସିସିଆଇ ପକ୍ଷରୁ ସୂଚନା ଦିଆଯାଇଛି। କାରଣ ଅକ୍ଟୋବର 15 ତାରିଖ ନବରାତ୍ରିର ପ୍ରଥମ ଦିନ ଏବଂ ଗୁଜୁରାଟରେ ଏହି ଉତ୍ସବକୁ ବଡ଼ ଧୁମଧାମରେ ପାଳନ କରାଯାଏ। ତେଣୁ ଅକ୍ଟୋବର 15 ପରିବର୍ତ୍ତେ 14 ତାରିଖରେ ମ୍ୟାଚ୍ ଖେଳାଯାଇପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 4 ଲକ୍ଷ ଟଙ୍କା ସହାୟତା ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁରରେ ଏକ ନିର୍ମାଣାଧୀନ ପୋଲ ଭୁଶୁଡ଼ିବା ଫଳରେ 4 ଜଣ ଶିଶୁଙ୍କ ସମେତ 5 ଜଣଙ୍କର ମୃତ୍ୟୁ ଘଟିଛି। ଘଟଣାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଭୀର ଶୋକ ପ୍ରକାଶ କରିବା ସହ ମୃତକଙ୍କ ଆତ୍ମୀୟମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 4 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ଘୋଷଣା କରିଥିବାର
ପରବର୍ତ୍ତୀ ଖବର, ଲୋନ ନେଉଥିବା ଲୋକଙ୍କ ପାଇଁ ଖୁସି ଖବର। ଯଦି ଆପଣ ଘର ଋଣ, କାର ଋଣ କିମ୍ବା ବ୍ୟାଙ୍କରୁ କୌଣସି ପ୍ରକାର ଋଣ ନେବା ପାଇଁ ଯୋଜନା କରୁଛନ୍ତି, ତେବେ ଏହି ଖବର ଆପଣଙ୍କୁ ଖୁସି କରିପାରେ। ଲଗାତାର ତୃତୀୟ ଥର ପାଇଁ ଆଗାମୀ ଦ୍ୱୈମାସିକ ନୀତି ସମୀକ୍ଷାରେ ଆରବିଆଇ ସୁଧ ହାରରେ କୌଣସି ପରିବର୍ତ୍ତନ କରିନି। ଫଳରେ ଯେଉଁମାନେ ବ୍ୟାଙ୍କରୁ ହୋମ୍ ଲୋନ୍ କିମ୍ବା କାର ଲୋନ୍ ନେଉଛନ୍ତି, ସେମାନଙ୍କୁ ଏବେ ଅଧିକ ଇଏମ୍ଆଇ ଟଙ୍କା ଦେବାକୁ ପଡ଼ିବ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜିଠାରୁ ଆପଣଙ୍କୁ ଦେବାକୁ ପଡ଼ିବ ଅଧିକ ଜରିମାନା ଟଙ୍କା। କାରଣ ଆର୍ଥିକ ବର୍ଷ 2023-24 ପାଇଁ ଆୟକର ରିଟର୍ଣ୍ଣ ଦାଖଲ କରିବାର ଶେଷ ତାରିଖ ଜୁଲାଇ 31 ଥିଲା। ଅର୍ଥାତ୍ ଯଦି ଆପଣ ଜୁଲାଇ 31 ପୂର୍ବରୁ ନିଜର ଆୟକର ରିଟର୍ଣ୍ଣ ଫାଇଲ୍ ଦାଖଲ କରିନାହାନ୍ତି, ଆଜି କଲେ ଆପଣଙ୍କୁ ଜରିମାନା ଟଙ୍କା ଦେବାକୁ ପଡ଼ିବ। ଏନେଇ ସରକାରଙ୍କ ପକ୍ଷରୁ ସୂଚନା ମିଳିଛି। ତାହା ସହିତ ଏପର୍ଯ୍ୟନ୍ତ 5.83 କୋଟି ଲୋକ ଆୟକର ରିଟର୍ଣ୍ଣ ଦାଖଲ କରିଥିବାର ଖବର ମିଳିଛି। ନବୀନଙ୍କ ସ୍ମାର୍ଟ ସହର ଭୁବନେଶ୍ୱର ଭାସିଲା ପାଣିରେ। ସେପଟେ କାଲି ପ୍ରବଳ ବର୍ଷା ହେବାରୁ ରାଜଧାନୀ ଭାସିଛି। କିଛି ଘଣ୍ଟା ଧରି ବର୍ଷା ହେବାରୁ ଭୁବନେଶ୍ୱରର ଅବସ୍ଥା ବେହାଲ ହୋଇପଡ଼ିଛି। ଯୁଆଡ଼େ ଚାହିଁଲେ ଖାଲି ପାଣି ପାଣି। ଫଳରେ ରାସ୍ତାରେ ଲୋକ ଯିବା ଆସିବା ପାଇଁ ଭୟ କରୁଛନ୍ତି। ଇସ୍କନ ସମ୍ମୁଖ, ଲକ୍ଷ୍ମୀସାଗର, ରସୁଲଗଡ଼, ନୟାପଲ୍ଲୀ, ସତ୍ୟନଗର ଆଦି ରାସ୍ତାରେ ଆଣ୍ଠୁଏରୁ ବେକେ ଯାଏଁ ପାଣି ଚାଲୁଥିବାର ଖବର ମିଳିଛି। ଫଳରେ ଲୋକମାନେ ସରକାରଙ୍କ ସ୍ମାର୍ଟ ସିଟି ଉପରେ ପ୍ରଶ୍ନ ଉଠାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣଙ୍କର ବ୍ୟାଙ୍କରେ କିଛି ଗୁରୁତ୍ୱପୂର୍ଣ୍ଣ କାମ ଅଛି, ତାହେଲେ ଜଲ୍ଦି କରାଇ ନିଅନ୍ତୁ। ଚଳିତ ମାସରେ 14 ଦିନ ସମସ୍ତ ବ୍ୟାଙ୍କ ବନ୍ଦ ରହିବ ବୋଲି ଖବର ମିଳିଛି। କାରଣ ଚଳିତ ମାସରେ ଅଗଷ୍ଟ 15 ଏବଂ ପର୍ବପର୍ବାଣୀ ପଡ଼ୁଥିବାରୁ ବିଭିନ୍ନ ରାଜ୍ୟରେ ବ୍ୟାଙ୍କ 14 ଦିନ ବନ୍ଦ ରହିବ। ଏନେଇ ଆରବିଆଇ ପକ୍ଷରୁ ଛୁଟି ତାଲିକା ଜାରି କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଜିଠାରୁ ମହଙ୍ଗା ହୋଇପାରେ ଏଲପିଜି ଗ୍ୟାସ ଦାମ। ସେପଟେ ତୈଳ କମ୍ପାନୀଗୁଡ଼ିକ ପ୍ରତ୍ୟେକ ମାସ ପ୍ରଥମ ଦିନରେ ଗ୍ୟାସ ସିଲିଣ୍ଡର ମୂଲ୍ୟ ପରିବର୍ତ୍ତନ କରନ୍ତି। ପୂର୍ବରୁ କମର୍ସିଆଲ ଗ୍ୟାସ ଦାମ ବୃଦ୍ଧି ପାଇଥିଲା। ଏବେ କମର୍ସିଆଲ ଗ୍ୟାସ ଦାମ ଶସ୍ତା ହେବ ଏବଂ ଘରୋଇ ଏଲପିଜି ଗ୍ୟାସ ଦାମ ବୃଦ୍ଧି ହୋଇପାରେ ବୋଲି ଖବର ମିଳିଛି।
ପରବର୍ତ୍ତୀ ଖବର, ସିଏନ୍ଜି ଏବଂ ପିଏନ୍ଜି ମୂଲ୍ୟରେ ଆଜି ପରିବର୍ତ୍ତନ ହେବ। ପୂର୍ବରୁ ସିଏନ୍ଜି ମୂଲ୍ୟ 5 ଟଙ୍କା ବୃଦ୍ଧି ପାଇଥିଲା। ଚଳିତ ମାସରେ ମଧ୍ୟ ସିଏନ୍ଜି ପିଏନ୍ଜି ଦାମ ବୃଦ୍ଧି ପାଇପାରେ ବୋଲି ସରକାରଙ୍କ ପକ୍ଷରୁ ସଂକେତ ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କାଳିଆ ଯୋଜନାରେ କିଛି ନିୟମ ପରିବର୍ତ୍ତନ କରାଗଲା। ଆପଣଙ୍କୁ ଆଉ ମିଳିବନି କାଳିଆ ଯୋଜନା ଟଙ୍କା, ଆସିଲା ବଡ଼ ଅପଡେଟ୍। ସେପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚଳିତ ଥର ଓଡ଼ିଶାର ଅଧିକ ଚାଷୀଙ୍କୁ କାଳିଆ ଯୋଜନାରେ ସାମିଲ କରିବା ପାଇଁ ଅନଲାଇନ୍ ଗ୍ରିଭେନ୍ସ ଫର୍ମ ଆପ୍ଲାଏ ପ୍ରକ୍ରିୟା ଆରମ୍ଭ କରିଥିଲେ। ଏବେ ଯେଉଁମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରିଛନ୍ତି, ସେମାନଙ୍କୁ ନୂଆରେ କାଳିଆ ଯୋଜନାର ଟଙ୍କା ମିଳିବ। ଆଜିଠାରୁ ଅନଲାଇନ୍ ଗ୍ରିଭେନ୍ସ ଫର୍ମ ଆପ୍ଲାଏ କରିବା ସୁବିଧା ବନ୍ଦ କରିଦିଆଯାଇଛି। ଆପଣ ଆଉ ଆଜିଠାରୁ ଅନଲାଇନ୍ ମାଧ୍ୟମରେ କାଳିଆ ଯୋଜନା ପାଇଁ ଆବେଦନ କରିପାରିବେ ନାହିଁ ବୋଲି ଖବର ମିଳିଛି। ଫଳରେ ଯେଉଁମାନେ ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ସେମାନଙ୍କୁ ପୁଣି ଥରେ ଏକ ମାସ ଆହୁରି ଅପେକ୍ଷା କରିବାକୁ ପଡ଼ିବ। ତାହା ସହିତ ଖୁବ୍ ଶୀଘ୍ର ଭୂମିହୀନ ଚାଷୀଙ୍କୁ କାଳିଆ ଯୋଜନାରେ ଆର୍ଥିକ ସହାୟତା ପ୍ରଦାନ କରିବେ ନବୀନ ସରକାର ବୋଲି ଖବର ମିଳିଛି। ଯେଉଁମାନେ କାଳିଆ ଯୋଜନାରେ ଟଙ୍କା ପାଇବାକୁ ଚାହୁଁଛନ୍ତି, ସେମାନେ ନିଜ ବ୍ୟାଙ୍କ ଖାତାରେ ଆଧାର କାର୍ଡ଼କୁ ଲିଙ୍କ କରାଇ ଦିଅନ୍ତୁ, ନହେଲେ ସେମାନଙ୍କୁ କାଳିଆ ଯୋଜନାରେ ଟଙ୍କା ମିଳିବନି। ତାହା ସହିତ ଆଜିଠାରୁ ଆଉ କୌଣସି ଚାଷୀ କାଳିଆ ଯୋଜନାରେ ଆବେଦନ କରିପାରିବେ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପୂର୍ବତନ ବିଧାୟକଙ୍କୁ ଆଜୀବନ କାରାଦଣ୍ଡ। ସେପଟେ ଛତ୍ରପୁରର ପୂର୍ବତନ ବିଧାୟକ ନାରାୟଣ ରେଡ୍ଡୀଙ୍କ ସମେତ 13 ଜଣଙ୍କୁ ଆଜୀବନ ଜେଲ୍ ଆଦେଶ ହୋଇଛି। ବ୍ରହ୍ମପୁରରେ ଟାଟା ଜମି ଅଧିଗ୍ରହଣ ସମୟରେ ସଂଘର୍ଷରେ ଗଞ୍ଜାମ ପୁଲିସ ଜିଲ୍ଲାର ତତ୍କାଳୀନ ରିଜର୍ଭ ଇନ୍ସପେକ୍ଟର ବିନୟ ମେହେରଙ୍କ ମୃତ୍ୟୁ ମାମଲାରେ ଏହି ଦଣ୍ଡାଦେଶ ଆସିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିଡ଼ିଓଙ୍କୁ କାଦୁଅ ରାସ୍ତାରେ ଚଲାଇଲେ ଗ୍ରାମବାସୀ। ସେପଟେ କେତେ ଉନ୍ନୟନମୂଳକ କାର୍ଯ୍ୟ ହୋଇଛି ଦେଖିବାକୁ ଆସି ହଟହଟା ହେଲେ ଅତିରିକ୍ତ ବିଡ଼ିଓ। କାଦୁଅ ରାସ୍ତାରେ ଚଲାଇଲେ ଗ୍ରାମବାସୀ। ବିଡ଼ିଓ ହାତରେ ଚପଲ ଧରି ଚାଲି ଚାଲି ଯିବା ସମୟରେ ତଳି ରୋଇଲେ ଗ୍ରାମବାସୀ। ପୋଲସରା ବ୍ଲକ ଢୁଙ୍କାପଡ଼ା ଗାଁରେ ଅତିରିକ୍ତ ବିଡ଼ିଓଙ୍କ ସହ କାଦୁଅରେ ଜିଆର୍ଏସ୍ ଚାଲିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଲକ୍ଷେ ଟଙ୍କା ଜରିମାନା ଆଦାୟ କଲା ଭୁବନେଶ୍ୱର ମହାନଗର ନିଗମ। ସରକାରୀ ଜମିରେ ବେଆଇନ ଭାବେ ପୋଡ଼ା ମୋବିଲ କାରବାର ଚାଲିଥିଲା। ଭିଏସ୍ ନଗର ସ୍ଥିତ ଏକ ସ୍କୁଲ ନିକଟରେ ଚାଲିଥିଲା ଏହି ବେଆଇନ କାରବାର। ତେଣୁ ସ୍ଥାନୀୟ ଲୋକେ ଏବଂ କର୍ପୋରେଟର ବାରମ୍ବାର ଏନେଇ ଅଭିଯୋଗ କରୁଥିଲେ ସମ୍ପୃକ୍ତ ବ୍ୟବସାୟୀଙ୍କୁ। ଏବେ ବିଏମ୍ସି 1 ଲକ୍ଷ ଟଙ୍କା ଜରିମାନା ଲଗାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚଳିତ ବର୍ଷ ପ୍ରଥମ 6 ମାସରେ ଭାରତୀୟ ଷ୍ଟାର୍ଟଅପ୍ କମ୍ପାନୀ 70,000 ଛଟେଇ କରିଛି। ଦିନକୁ ଦିନ ଭାରତରେ ଚାକିରି ହରାଉଛନ୍ତି କର୍ମଚାରୀ। ଆଗାମୀ ଦିନରେ ଆହୁରି 50,000 କର୍ମଚାରୀ ନିଜର ଚାକିରି ହରାଇବେ ବୋଲି ଖବର ମିଳିଛି। ଏହି ଖବର, ଭୌଗୋଳିକ ସ୍ଥିତି ପାଇଁ ଓଡ଼ିଶାରେ ଇଣ୍ଟରନେଟ୍ ପ୍ରଭାବିତ ହେଉଛି ବୋଲି କେନ୍ଦ୍ର ସରକାର ଲୋକସଭାରେ ସୂଚନା ଦେଇଛନ୍ତି। ସେପଟେ ବର୍ତ୍ତମାନ ସୁଦ୍ଧା 45,989 ଗାଁରେ ଭଏସ୍ କଭରେଜ ଓ 44,384 ଗାଁରେ 4G ସେବା ଉପଲବ୍ଧ ଅଛି ବୋଲି ଲୋକସଭାରେ କେନ୍ଦ୍ର ସରକାର ସୂଚନା ଦେଇଥିବାର ଖବର ମିଳିଛି। ଖବର, ଉଚ୍ଚଶିକ୍ଷା ବିଭାଗକୁ ନାକ ରାଙ୍କିଙ୍ଗ ଚିନ୍ତା। ବିଶ୍ୱବିଦ୍ୟାଳୟରେ ଗୁଣାତ୍ମକ ଶିକ୍ଷାମାନ କମିବା କାରଣ ଖୋଜିବାକୁ ସମସ୍ତ ଆଞ୍ଚଳିକ ନିର୍ଦ୍ଦେଶକଙ୍କୁ ନିର୍ଦ୍ଦେଶ ଦେଇଛି ଉଚ୍ଚଶିକ୍ଷା ବିଭାଗ ବୋଲି ଖବର ମିଳିଛି। ଖବର, ଓଡ଼ିଶାରେ ବେକାବୁ ହେଲାଣି ଡେଙ୍ଗୁ ସଂକ୍ରମଣ, ଆଉ ଜଣଙ୍କର ଜୀବନ ଗଲା। ସେପଟେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ପ୍ରସୂତିଙ୍କ ଡେଙ୍ଗୁରେ ମୃତ୍ୟୁ ହୋଇଛି। 7 ଦିନ ତଳେ ସେ ନବଜାତ ଶିଶୁକୁ ଜନ୍ମ ଦେଇଥିଲେ। ବର୍ତ୍ତମାନ ନବଜାତ ଶିଶୁ ସୁସ୍ଥ ଥିବା ବେଳେ ମାଙ୍କର ମୃତ୍ୟୁ ହୋଇଥିବାର ଖବର ମିଳିଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରଠୁ ଆରମ୍ଭ କରି ରାଜ୍ୟର ବିଭିନ୍ନ ଜିଲ୍ଲାରେ ଏବେ ଡେଙ୍ଗୁ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଥିବାର ଖବର ମିଳିଛି। ଏହି ଖବର, ଭାରତ ଯୋଡ଼ ଯାତ୍ରାରେ ପୁଣି ବାହାରିବେ ରାହୁଲ ଗାନ୍ଧୀ। ସେପଟେ ସାଧାରଣ ନିର୍ବାଚନ ପୂର୍ବରୁ ପୁଣି ଥରେ ଭାରତ ଯୋଡ଼ ଯାତ୍ରାରେ ବାହାରିବା ପାଇଁ ଯୋଜନା କରିଛନ୍ତି ରାହୁଲ ଗାନ୍ଧୀ। ପ୍ରଥମ ପର୍ଯ୍ୟାୟ ଭାରତ ଯୋଡ଼ ଯାତ୍ରାରେ କଂଗ୍ରେସକୁ କର୍ଣ୍ଣାଟକରେ ଫାଇଦା ମିଳିଥିଲା। ରାହୁଲ ଏବେ ଦ୍ୱିତୀୟ ଥର ପାଇଁ ଭାରତ ଯୋଡ଼ ଯାତ୍ରା ଆରମ୍ଭ କରିବେ। ଆଗକୁ 2024 ଲୋକସଭା ନିର୍ବାଚନ ଆସୁଥିବାରୁ ଦ୍ୱିତୀୟ ଥର ଭାରତ ଯୋଡ଼ ଯାତ୍ରା ଆରମ୍ଭ କରିବେ ରାହୁଲ ଗାନ୍ଧୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ଓଡ଼ିଶା ସିଭିଲ ସର୍ଭିସ 2021-22 ରେଜଲ୍ଟ। ଓଏସ୍ ଟପର ହେଲେ ସୁଦେବ କୁମାର ପୃଷ୍ଟି। ଚଳିତ ବର୍ଷ 432 ଜଣ ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷାରେ ସଫଳ ହୋଇଛନ୍ତି। 164 ଜଣ ମହିଳା ରହିଛନ୍ତି। ଟପ୍ 10ରେ 5 ପୁଅ, 5 ଜଣ ଝିଅ ରହିଥିବାର ଖବର ମିଳିଛି। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।